ପୁରୀରେ ପ୍ରବଳ ବିରୋଧ ପରେ ନଇଲେ ମମତା। ଦୀଘା ମନ୍ଦିରରୁ ହଟିଲା ଜଗନ୍ନାଥ ଧାମ ନାମ ଲେଖା। ଟ୍ୱିଟ୍ କରି ସୂଚନା ଦେଲେ ବିଜେପି ମିଡିଆ ସେଲ୍ ଅଧ୍ୟକ୍ଷ ଅମିତ ମାଲବ୍ୟ। କହିଲେ, ହିନ୍ଦୁ ଏକାଠି ହେଲେ ସବୁ ସମ୍ଭବ। ଶ୍ରୀମନ୍ଦିରରୁ ଯାଇନି ବଳକା ଦାରୁ କାଠ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ବଳକା ଦାରୁରୁ ଦୀଘା ଜଗନ୍ନାଥ ମନ୍ଦିରରେ ପ୍ରତିମୂର୍ତ୍ତି ତିଆରି ହେବା କହିଲେ ସମ୍ପୂର୍ଣ୍ଣ ମିଛ। ଶ୍ରୀମନ୍ଦିର ସେବାୟତ ଅନ୍ୟ କେଉଁଠି ପୂଜା କରିବା ସମ୍ପୂର୍ଣ୍ଣ ମିଛ। ମମତାଙ୍କ ବୟାନ ଉପରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। କହିଲେ, ମମତା ବାନାର୍ଜୀ ହେଉଛନ୍ତି ହିନ୍ଦୁ ବିରୋଧୀ ଏବଂ ଜଗନ୍ନାଥ ବିରୋଧୀ। ଦୀଘା ଜଗନ୍ନାଥ ମନ୍ଦିର ବିବାଦକୁ ନେଇ କହିଥିଲେ, ସବୁଠି ହୋଇପାରିବ ଜଗନ୍ନାଥ ମନ୍ଦିର। ପ୍ରତିରକ୍ଷା ସଚିବ ରାଜେଶ ସିଂଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକ। ସେପଟେ ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ପାଇଁ ଭାରତ ପ୍ରସ୍ତୁତ। ଭାରତରେ ଜାପାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ସହ ଦ୍ୱିପାକ୍ଷିକ ବୈଠକ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ପାଇଁ ପ୍ରସ୍ତୁତ ଜଳ, ସ୍ଥଳ, ଆକାଶ। ଆଲର୍ଟରେ ବାୟୁସେନା। ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି ଫ୍ରାନ୍ସରୁ ଆସିଥିବା ରାଫେଲ ଯୁଦ୍ଧ ବିମାନ। କୌଣସି ବି ମୁହୂର୍ତ୍ତରେ ଏୟାର ଷ୍ଟ୍ରାଇକ୍। ଜୁନ୍ 30 ସୁଦ୍ଧା ଗଠନ ହୋଇପାରିବ ନୂଆ ନୂଆ ପୌର ରାଜସ୍ୱ ଗାଁ, ପଞ୍ଚାୟତ ଓ ଜିଲ୍ଲା। ଜନଗଣନା ଆରମ୍ଭ ହେଲେ ପ୍ରକ୍ରିୟାରେ ଲାଗିବ ରୋକ। 250 ଲୋକ ଥିବା ଏବଂ ତାହା ମୂଳ ଗାଁରୁ 500 ମିଟର ଦୂରରେ ଥିବା ପଡ଼ାକୁ ମିଳିବ ଗାଁର ମାନ୍ୟତା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ପରେ ବିଜେଡିର ଜବାବ, ଲୋକଙ୍କ ପାଇଁ ଏହା ଏକ ପ୍ରହେଳିକା। ଏବଂ ରାଉରକେଲାରେ ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ ପରେ ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ସେପଟେ ଅନୁଗୁଳ ବନପାଳରେ ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ପୋଡ଼ିଦେବା ଘଟଣା, ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ଜେରା।